କାଶୀପୁର ବ୍ଲକ ବିଜେପି ପକ୍ଷରୁ ପ୍ରଫୁଲ୍ଲ ସାମନ୍ତରାୟ, ନରେନ୍ଦ୍ର ମହାନ୍ତି ଓ ଅଗ୍ରଗାମୀକୁ କଲେ କାଶୀପୁର ଅଞ୍ଚଳରେ ପ୍ରବେଶ ନିଷେଧ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ବିଜେପି ପକ୍ଷରୁ ବିଶିଷ୍ଟ ସମାଜସେବୀ ପ୍ରଫୁଲ୍ଲ ସାମନ୍ତରାୟ ତାଙ୍କ ସହଯୋଗୀ ନରେନ୍ଦ୍ର ମହାନ୍ତିଙ୍କ ସମେତ ସ୍ୱେଚ୍ଛାସେବୀ ସଂଗଠନ ଅଗ୍ରଗାମୀ ବିରୁଦ୍ଧରେ ଏକ ସାମ୍ବାଦିକ ସମ୍ମିଳନୀ ବ୍ଲକ ବିଜେପି ପକ୍ଷରୁ କାଶୀପୁର ଖଣି ଅଞ୍ଚଳରେ ନିରୀହ ଆଦିବାସୀ ହରିଜନ ବର୍ଗର ଲୋକଙ୍କୁ ଖଣି ସରକାର ଓ କମ୍ପାନୀ ବିପକ୍ଷରେ ଉସ୍କାଇ ଏକ ପ୍ରକାର ଅଶାନ୍ତିର ବାତାବରଣ ସୃଷ୍ଟି କରୁଥିବା ବେଳେ ଅଞ୍ଚଳର ବିକାଶରେ ପ୍ରତିବନ୍ଧକ ନୀତି ଅବଲମ୍ବନ କରୁଛନ୍ତି ଏବଂ କାଶୀପୁର ଅଞ୍ଚଳର ବିକାଶକୁ ପ୍ରୟୋଜିତ ଭାବେ ନିଜ ସ୍ୱାର୍ଥରେ ତଳିତଳାନ୍ତ କରୁଥିବା ବ୍ୟକ୍ତିଙ୍କୁ ରାୟଗଡ଼ା ଜିଲ୍ଲା ତଥା କାଶୀପୁର ଅଞ୍ଚଳରେ ପ୍ରବେଶକୁ କଦାପି ବରଦାସ୍ତ କରାଯିବ ନାହିଁ ବୋଲି ଉକ୍ତ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ବିଜେପି ସଭାପତି ଶିବ ପଟ୍ଟନାୟକ, ବିଧାୟକ ପ୍ରାର୍ଥୀ ବସନ୍ତ ତୁଲା ଓ ଜିଲ୍ଲା ସାଧାରଣ ସମ୍ପାଦକ କିଶୋର ପଣ୍ଡା ପ୍ରକାଶ କରିଛନ୍ତି।
ସାମ୍ବାଦିକ ସମ୍ମିଳନୀ ମୁଖ୍ୟ ଉଦ୍ଦେଶ୍ୟ ହେଲା, କାଶୀପୁର ବ୍ଲକ ଯେଉଁ ଅଞ୍ଚଳ ଯେଉଁ ସମସ୍ୟା ଉପୁଜିଛି, ସେଥିରେ ଯେଉଁମାନେ ଅନ୍ତର୍ଭୁକ୍ତ ଅଛନ୍ତି, ଯେଉଁମାନେ ଦାୟିତ୍ୱ ନେଇ କରୁଥିଲେ, ସେମାନେ ହେଉଛନ୍ତି ପ୍ରଫୁଲ୍ଲ ସାମନ୍ତରାୟ ଏବଂ ଆମର ନଳିନୀ ମହାନ୍ତି, ନରେନ୍ଦ୍ର ମହାନ୍ତି। ସେମାନଙ୍କୁ ରାୟଗଡ଼ା ଭାଜପା ତରଫରୁ ତୀବ୍ର ବିରୋଧ କରୁଛୁ। ଯେହେତୁ ଆମ ଅଞ୍ଚଳ ସେମାନେ ଆସିକି ଆମକୁ କୌଣସି ପ୍ରକାର ସଜେସନ୍ ଆବଶ୍ୟକତା ନାହିଁ। ସେମାନେ ସଜେସନ୍ ଦେବା ଦ୍ୱାରା ଆମେ ଏଇଠି ଅଶିକ୍ଷିତ ମନେ ହେଉଛି, ଆମକୁ ଏଠାରେ ଅପମାନିତ କରାଯାଉଛି। ତେଣୁ ସମସ୍ୟା ଆମର, ସମାଧାନ ବି ଆମର। ଆଜି ଗଣ୍ଡଗୋଳ ହେଇଛି, କାଲି ମିଶିବୁ। କିନ୍ତୁ ସାମନ୍ତରାୟ ବାବୁ, ନଳିନୀ ମହାନ୍ତି କେନ୍ଦୁଝର, ଝାରସୁଗୁଡ଼ା ଏରିଆ କେବେ ତ ଯାଉନାହାନ୍ତି। ଏଠାରେ ଅଶିକ୍ଷିତ ଲୋକଙ୍କୁ ଡାଳ କରିକି, ଏଟା ବିଭ୍ରାଟ କରିକି ଆମ ନିରୀହ ଲୋକଙ୍କ ସହିତ, ଯେଉଁ ନିରୀହ ଲୋକଙ୍କ ଜୀବନ ସହିତ ଖେଳ ଖେଳୁଛନ୍ତି, ତାହାକୁ ଆମେ ଭାରତୀୟ ଜନତା ପାର୍ଟି ତରଫରୁ ପୁରାପୁରି ବିରୋଧ କରୁଛୁ, କରିବୁ ମଧ୍ୟ ବି। ଯେହେତୁ ଆମ ନିରୀହ ଲୋକମାନେ ଯେଉଁ ଅଧିକାରରେ ସେମାନେ ଲଢ଼ିବା କଥା, ତାଙ୍କୁ ମିସଗାଇଡ଼ କରିକି ଲଢ଼ଉଛନ୍ତି, ଯେଉଁଥିପାଇଁ ଆଜି ଏ ପ୍ରକାର ପରିସ୍ଥିତି ଭୋଗିବାକୁ ପଡ଼ୁଛି। ତେଣୁ ସେମାନଙ୍କୁ ଆଗାମୀ ଦିନ ରାୟଗଡ଼ା ଜିଲ୍ଲାରେ ନ ପ୍ରବେଶ କରିବା ପାଇଁ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଅନୁରୋଧ କରିବୁ। ସେମାନେ ପଶିବା ଦ୍ୱାରା ଏରିଆ ଅଞ୍ଚଳ ବିଭ୍ରାଟ ହେବ, ବିଶୃଙ୍ଖଳା ହେବ ଏବଂ ବିଭିନ୍ନ ପ୍ରକାର ଅନ୍ୟ ଅତ୍ୟାଚାର। ସେଥିପାଇଁ ଆମେ ଭାରତୀୟ ଜନତା ପାର୍ଟି ତରଫରୁ ଏ ସାମ୍ବାଦିକ, ତାଙ୍କର ଅଧିକାର ଅଛି, ସମସ୍ୟା ସମାଧାନ ତାଙ୍କ ହାତରେ ଅଛି। ଆଉ ତାଙ୍କେ ଯେଉଁ ପ୍ରକାର ଭାବରେ କଥାବାର୍ତ୍ତା ହେଇ କରିବେ, ତାଙ୍କର ମାନେ ତାଙ୍କ ଅଞ୍ଚଳ ସମସ୍ୟା ଆମ ଲୋକ ସମାଧାନ କରିବେ, ସେଥିରେ ଆମର କୌଣସି ପ୍ରକାର କହିବାର ନାହିଁ। ଯେହେତୁ ଅଧିକାର ତାଙ୍କର, ସମସ୍ୟା ତାଙ୍କର, ଆଉ ପାଇବା ଯୋଗ୍ୟ ଅଛି, ତାହା ସରକାର ସ୍ତରରେ ଯେଉଁ ନୀତି ନିୟମ ଅଛି, କୋଣି ଆଇନ ଅଛି, ସେ କୋଣି ଆଇନରେ ଯାହା ବି ସୁବିଧା ସୁଯୋଗ ଅଛି, ସେମାନେ ପାଇଯିବେ। ସେଥିରେ ଆମର କୌଣସି ପାରେ ସେଟାକୁ ଆମେ ସମର୍ଥନ କରୁଛୁ। କିନ୍ତୁ ଯେଉଁ ଉସ୍କାଇକି ଯେଉଁ ପ୍ରକାର ମାନେ ବେନିୟମର କାମ କରାଉଛନ୍ତି, ସେ ଦିଗରେ ନିବୃତ୍ତ ରଖିବା ପାଇଁ ବୋଲି ଆମେ ଚେତାବନୀ ଦେଉଛୁ କି ରାୟଗଡ଼ା ଜିଲ୍ଲା ସେ ପ୍ରକାର ନ କରନ୍ତୁ, ଆଉ ଆମ ଲୋକ ଲଢ଼ନ୍ତୁ, ତାଙ୍କ ସମସ୍ୟା ସମାଧାନ କରନ୍ତୁ, ତାଙ୍କ ଅଧିକାର ପାଆନ୍ତୁ। ସେଥିରେ ଆମର କୌଣସି ପ୍ରକାର ହସ୍ତକ୍ଷେପ କରିବାର ନାହିଁ। ଏବେ ବାହାର ଜିଲ୍ଲାରୁ ଆସୁଛନ୍ତି ରେଣୁ ମହାନ୍ତି ଏବଂ ପ୍ରଫୁଲ୍ଲ ସାମନ୍ତରାୟ, ଯେଉଁମାନେ ତଳ ଦିନରେ ବି ଆସିଥିଲେ ଏବଂ ବର୍ତ୍ତମାନ ବି ଆମ ସାନ ବୟସରୁ ଦେଖି ଆସୁଛୁ, ଆଜିର ବୟସରେ ସେମାନଙ୍କ କଥା ହିଁ ପଡ଼ୁଛି। କୌଣସି ସମସ୍ୟା ହେଲେ ହିଁ ସେମାନେ ଦେଖାଦେବେ, ଅନ୍ୟ ଦିନ ଆସିବା ଦେଖା ନାହିଁ। ସେଥିପାଇଁ ଆମେ ତୀବ୍ର ନିନ୍ଦା କରୁଛୁ। ଏଣିକି ଆମ ଶିକ୍ଷିତ ଯୁବ ସମାଜ ସେମାନଙ୍କୁ ରାୟଗଡ଼ା ଜିଲ୍ଲାରେ ସ୍ଥାନ ଦେବୁ।
କରୁଥିଲେ ଅଗ୍ରଗାମୀ ମଧ୍ୟ ଅଛି ଅଞ୍ଚଳରେ, ସେମାନେ ମଧ୍ୟ ଏନଜିଓ କରୁଥିଲେ। ତାଙ୍କେ କିଛି କିଛି ରସଗୋଲା ଖାଇଲେ ମନା ନାହିଁ। ରସଗୋଲା ଖାଇଲେ କାହା କାହା ପାଇଁ ଖାଇଲେ ରସଗୋଲା? ନାଇଁ, ଗରିବ ଲୋକମାନଙ୍କୁ ଭୂତେଇକି ଖାଇଲେ। ଗରିବ ଲୋକମାନେ କିଛି ଜାଣିନାହାନ୍ତି, ତାଙ୍କ କଥା କହିଲେ ସେମାନଙ୍କୁ ଭୂତେଇଲେ ଏବଂ ସେମାନେ ଖାଇକି ଗଲେ। ଆଜିର ଦିନରେ ମଧ୍ୟ ଆମେ 70 ବର୍ଷ ତଳକୁ, 40 ବର୍ଷ ତଳକୁ ପଳେଇବା, ସେମାନେ ଯେଉଁ ଭଳିଆ ବିଭ୍ରାଟ କରିକି ଗଲେ, ଆଜି ମଧ୍ୟ ବିଭ୍ରାଟ କରିବା ପାଇଁ ଯାଉଛନ୍ତି। ସେମାନେ ହେଉଛନ୍ତି ମାର୍କସିଷ୍ଟ। ମାର୍କସିଷ୍ଟ ସେମାନେ। ସେମାନେ ଲୋକଙ୍କର ସୁବିଧା ସେମାନେ ବୁଝିବେ ନାହିଁ, ସେମାନେ ଲୋକଙ୍କର କଥା ବୁଝିବେନି, ସେମାନେ ନିଜ ପାଇଁ ନିଜେ ବୁଝିବେ, ସେମାନେ ନାନା ପ୍ରକାର କଥା କହିବେ। ସେଇଭଳିଆ ବ୍ୟକ୍ତି ବିଶେଷ ଆଜି ଦିନରେ ଆବଶ୍ୟକତା ନାହିଁ ବୋଲି ଆମେ ଗୋଟେ ଏନଜିଓ ହିସାବରେ ସେମାନେ ଲୋକମାନଙ୍କୁ ଯେଉଁଭଳିଆ ଭଡ଼କଉଛନ୍ତି, ସେ ଭଡ଼କାମି ଠାରୁ ଦୂରରେ ରୁହନ୍ତୁ। ସେ ଯେଉଁ ଭଡ଼କଉଛନ୍ତି, ସେ ଭଡ଼କାମି ଠାରୁ ଦୂରରେ ରୁହନ୍ତୁ। ଆମେ ସେମାନେ ମଧ୍ୟ ଗୋଟେ ବରିଷ୍ଠ ଲୋକ, ଗୋଟେ ଜ୍ଞାନୀ ଲୋକ, ତାଙ୍କୁ ମଧ୍ୟ ଆମେ ସମ୍ମାନ ଦେଉଛୁ। କିନ୍ତୁ ସମ୍ମାନଟାକୁ ସମ୍ମାନରେ ରହିବାର ଅଛି। ଆମେ ଗରିବ ଲୋକଙ୍କୁ ଆଉ କେତେ ଭଡ଼କେଇବା? ଗରିବ ଲୋକଙ୍କ ସହିତ ଆଉ କେତେ ଖେଳିବା? ଆଜି ଯେଉଁମାନେ ମଧ୍ୟ ଖେଳୁଛନ୍ତି ଗରିବ ଲୋକଙ୍କ ପାଖରେ, ଅନୁସୂଚିତ ଜାତି, ଜନଜାତି, ଏମାନଙ୍କୁ ଭଡ଼କେଇକି କହିବାଟା ଭଲ ହେଉନାହିଁ। ସେଥିପାଇଁ ଆଗକୁ ସେମାନେ ଏ କଥାରୁ ନିବୃତ୍ତ ରୁହନ୍ତୁ, ଦୂରରେ ରୁହନ୍ତୁ, ତାହେଲେ ତାଙ୍କୁ ସମ୍ମାନ ରହିବ, ଅଞ୍ଚଳବାସୀକୁ ସମ୍ମାନ ରହିବ।
ଏହି ପରିପ୍ରେକ୍ଷୀରେ ବ୍ଲକ ବିଜେପି ପକ୍ଷରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତଥା ଉଭୟ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ନୂତନ ଖଣି ନିଲାମ ପ୍ରକ୍ରିୟା ହେତୁ 10 ଗୁଣରୁ 25 ଗୁଣ ଅଧିକ ରାଜସ୍ୱ ପ୍ରାପ୍ତ ହୋଇପାରିବ, ଯାହାଫଳରେ ଏହି ଅଞ୍ଚଳର ଆର୍ଥିକ ଅବସ୍ଥା ସୁଦୃଢ଼ ହେବା ସହ ବିକାଶ ସୁନିଶ୍ଚିତ ହେବ। ତେଣୁ ଅଞ୍ଚଳବାସୀଙ୍କୁ ଏହାର ବିଚାର କରି ଖଣି ଓ କାରଖାନାକୁ ବିରୋଧ ନକରି ସରକାରଙ୍କ ପଦକ୍ଷେପକୁ ସ୍ୱାଗତ କରାଯାଉ ବୋଲି ବ୍ଲକ ବିଜେପି ଆହ୍ୱାନ କରିଛି। ଏବଂ ଏଥିପୂର୍ବରୁ ବ୍ଲକ ବିଜେଡି କଂଗ୍ରେସର ଖଣି ସରକାର ଓ କାରଖାନା ବିରୋଧୀଙ୍କ ବିପକ୍ଷରେ ଜାରି ହୋଇଥିବା ସାମ୍ବାଦିକ ବାର୍ତ୍ତାକୁ ବ୍ଲକ ବିଜେପି ସମ୍ବର୍ଦ୍ଧନା କରିଛି। କାର୍ଯ୍ୟକ୍ରମରେ ବ୍ଲକ ମଣ୍ଡଳ ସଭାପତି ଭରତ ଲେଙ୍କା, ଉମେଶ ଖସଲା, ପ୍ରଶାନ୍ତ ମାଝୀ, ଚନ୍ଦ୍ରଶେଖର ଖରା, ହରିଶ ମୁଦୁଲି, କୃଷ୍ଣ ପୂଜାରୀ, କୃଷ୍ଣଚନ୍ଦ୍ର ଗୌଡ଼ ଓ ଅନ୍ୟ ପ୍ରମୁଖ ନେତୃବୃନ୍ଦ ଉପସ୍ଥିତ ଥିଲେ। ରାୟଗଡ଼ାରୁ ସୁରେଶ ଚନ୍ଦ୍ର କୁମ୍ଭାରଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର, ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।